ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁଳସୀ ଚନ୍ଦନ ଲାଗୁଛ ଘଷି, କାହାକୁ ଭାବୁଛ ଏ ମନ, ସେଥିପାଇଁ ଆସୁନାହିଁ ଆଖିର ନିଦ। ଭାବ ତୁମେ ହୋଇ ସୌଦାଗର, ଖୋଜୁଛି ଚାଲିଛି ମଣିର ତୁମର, ପ୍ରଭୁ ମଣିର ତୁମର। ତୁମେ ତ, ତୁମେ ତ, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ଶରଣ ଶେଖର ଶବରୀ ବନ୍ଧୁ, ପରମ କରୁଣା ସିନ୍ଧୁ। ଶରଣ ଶେଖର ଶବରୀ ବନ୍ଧୁ, ପରମ କରୁଣା ସିନ୍ଧୁ। ଶୋଧିବା ପାଇଁ ତୁଳସୀ ଚରଣ ପାଖରୁ ରହିଯାଏ ରାଧା ରମଣ। ଉମର ଚରଣରେ ଶରଣ ତୁମର, କାହିଁକି କରୁଛ ପ୍ରଭୁ ମତେ ଭକ୍ତ ଡର, ପ୍ରଭୁ ମତେ ଭକ୍ତ ଡର। ତୁମେ ତ, ତୁମେ ତ, ତୁମେ ତ ଶ୍ୟାମ ସୁନ୍ଦର ମଣିମା।
ଚିହ୍ନିଲ ମନ ତୋମର, ନୟନ ଚିହ୍ନିଲ ମନ ତୋମର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର।
କୃଷ୍ଣ, ଦୀର୍ଘ 110 ଦିନ ବିତିଗଲା ସିନା, କେହି ଜଣେ ନିମନ୍ତ୍ରିତ ରାଜା ସମର୍ଥ ନ ହୋଇଲେ ଲାଖସିଦ୍ଧ ପାଇଁ ବୃଥା କାହିଁକି ଆମେ କରିବା ଅପେକ୍ଷା? କଦାପି ସମାପ୍ତ ହେବ ନାହିଁ କୃଷ୍ଣ ସ୍ୱୟଂବର।
ନା ଭାଇ, ଅସମାପ୍ତ ନ ରହିବ ଲାଖବିନ୍ଧା କାର୍ଯ୍ୟ। ନିଶ୍ଚୟ ଆଜି ଦିନେ ପ୍ରାପ୍ତ ହେବ ଲାଖବିନ୍ଧା କାର୍ଯ୍ୟ।
ସମସ୍ତ ରାଜନ ତ ଅସମର୍ଥ ଭେଦିବାକୁ ଲାଖ, କେ ସିଦ୍ଧ କରିବ ଆଶ୍ଚର୍ଯ୍ୟ ଲାଖକୁ? କୃଷ୍ଣ, ଯାଅ ତୋ ସିଦ୍ଧ କର ଲାଖକୁ।
ଭାଇ, ଅନଳ ସମ୍ଭବା କୃଷ୍ଣା ସାକ୍ଷାତ ଅପର୍ଣ୍ଣା, ତା ପାଇଁ ଯୋଗ୍ୟ ନୁହେଁ ମୁଇଁ।
ତେବେ କହ, କେ ସିଦ୍ଧ କରିବ ଲାଖ?
ଭାଇ, ସ୍ୱର୍ଗପୁରେ ଏ ଲାଖ ସମର୍ଥ ବାସବ, ମର୍ତ୍ତ୍ୟପୁରେ ବାସୁକୀ ନାଗ ବିନ୍ଧିବ ଏ ଲାଖ, ଆଉ ମର୍ତ୍ତ୍ୟରେ ସମର୍ଥ ଏକା ପାଣ୍ଡବ କିରୀଟି।
ନିଶ୍ଚୟ ଅବିବାହୀ ରହିବ ଦ୍ରୌପଦୀ। ମର୍ତ୍ତ୍ୟର ରମଣୀ ପାଇଁ ନ ଆସିବ ଇନ୍ଦ୍ର, ପାତାଳୁ ନାଗ ନୃପତି ନ ଆସିବ କେବେ। ଅର୍ଜୁନ ତ ଯଦୁଗୃହେ ହୋଇଛି ଦଗ୍ଧ, ତୋ ପାଇଁ ଅଯୋଗ୍ୟ ଯଦି କନ୍ୟା, ନିଶ୍ଚୟ ବ୍ୟର୍ଥ ହେଲା ଦ୍ରୁପଦର ମହାଆୟୋଜନ।
ନା ଭାଇ, ନା ଭାଇ, ଯୁଗେ ଯୁଗେ ରହିଛି ନିୟମ, ଶତ ଚେଷ୍ଟା ସହସ୍ର ଚକ୍ରାନ୍ତେ ବ୍ୟର୍ଥ ହେବ ନାହିଁ କେବେ ମହତ ସମ୍ମାନ। ମହତ ଉଦାରତା ସେ ତା ଦ୍ରୁପଦ ମହାତ୍ମା, ନିଶ୍ଚୟ ତାଙ୍କ ଲାଖ ହୋଇବ ବ୍ୟର୍ଥ।
ତେବେ ସ୍ପଷ୍ଟ କହ, କେ ସିଦ୍ଧ କରିବ ଏ ଲାଖ?
ଭାଇ, ପାଣ୍ଡବ ଫାଲ୍ଗୁନୀ ସିଦ୍ଧ କରିବ ଏ ଲାଖ।
ମାୟାବୀ କପଟେ, କାଳ କାଳ ଗଲା ନାହିଁ ଏହି ମାୟା ତୋର। ସ୍ୱନେତ୍ରେ ଦେଖିଛି ମୁଁ ଛଳ ଯତୁ ଗୃହେ ପାର୍ଥ ମୃତ ପିଣ୍ଡ ଧରି କରୁଥିଲେ ବିକଳ କ୍ରନ୍ଦନ। ଆଜି ପୁଣି କହୁ ଏଇ କି ଅଭିନବ କଥା?
ଭାଇ, ଧୂମ ଘନ ଆବରଣେ ଲୁକାୟିତ ରହିବ କି ଅଗ୍ନି? ଜୀମୂତ ଆବୃତ ହୋଇ ଚିରକାଳ ସୂର୍ଯ୍ୟ ରଶ୍ମି ରହେ କି ପ୍ରଚ୍ଛନ୍ନ? ସତ୍ୟ ଅନ୍ୟାୟରେ ଲୋପ ହେଇପାରିବ କି ଧର୍ମର ମହତ୍ଵ?
କୃଷ୍ଣ!
ଆରେ,
ଧର୍ମାତ୍ମା
ଧର୍ମାତ୍ମା ପଞ୍ଚ ସହୋଦର କ୍ଷଣ ଯତ୍ରୁଗୃହେ ହୋଇବ କି ମୃତ। ଭାଇ, ଏହି ଦେଖନ୍ତୁ ଭାଇ, ବିପ୍ର ବେଶେ ଏ ରସଭାଗ ଆସୁଛନ୍ତି ପଞ୍ଚ ସହୋଦର।
ଅର୍ଜୁନ ଯଦି ସିଦ୍ଧ କରିବ ଲାଖ, ତାହେଲେ ଏ ପର୍ଯ୍ୟନ୍ତ ନୀରବ ରହିଛି କାହିଁକି?
ଭାଇ, ହୋଇନାହିଁ ଧର୍ମଙ୍କ ଆଦେଶ, ତେଣୁ ଆସିନାହିଁ ପ୍ରିୟ ସଖା ମୋର।
କାହିଁକି ଯୁଧିଷ୍ଠିର ନ ଦିଏ ଆଦେଶ?
ଭାଇ, ବିନା ନିମନ୍ତ୍ରଣେ ରାଜସଭାକୁ ଆସିଛନ୍ତି ବିପ୍ର, ତେଣୁ ପାର୍ଥକୁ ନ ଦିଅନ୍ତି ଆଦେଶ।
କୃଷ୍ଣ ବିଚିତ୍ର ତୋ ମାୟା, ଭାଇ ହୋଇ ମଧ୍ୟ ଜ୍ୟେଷ୍ଠ ଭାଇ ପ୍ରତି ସୃଷ୍ଟି କରୁ ତୁ ମାୟା।
ତେବେ ଆସ ଭାଇ, ଆସ ରାଜା ସଭା ମଧ୍ୟେ।
ବ୍ରାହ୍ମଣ ବେଶରେ ପଞ୍ଚ ସହୋଦର, ପଞ୍ଚ ପାଣ୍ଡବ।
ଭାଇ,
ଭୀମ,
ଦୂରେ ଦେଖାଯାଏ ଯେଉଁ ସ୍ୱର୍ଣ୍ଣର ମଣ୍ଡପ, ସେହି ସ୍ଥାନ ଉପଯୁକ୍ତ ପାଣ୍ଡବଙ୍କ ପାଇଁ। ଆସ ଭାଇ, ଚଳିଯିବା ସେହି ସ୍ଥାନେ।
ଭୀମ, ଭୀମ, ସ୍ଥିର ହୁଅତୁ। ରାଜା ମହାରାଜଙ୍କ ନିମିତ୍ତ ନିର୍ମିତ ସେ ବେଦୀ, ସେଠାକୁ ଆମେ ଯିବା କିପରି?
ଭାଇ, ପବିତ୍ର ସଦସ୍ୟ ସମବଞ୍ଚ ଭବ ପଞ୍ଚସହୋଦର ଅଯୋଗ୍ୟ କି ବସିବାକୁ ରାଜାର ଆସନେ।
ପାର୍ଥ, ପାର୍ଥ, ବିନା ନିମନ୍ତ୍ରଣେ ଆସି ଏ ସ୍ଥାନକୁ ନାର୍ଯ୍ୟ ଦେବୀ ଅଧିକାର କରିବା ନୁହଇ ଉଚିତ।
ଭାଇ,
ନା ନାରେ ନକୁଳ, ପ୍ରତ୍ୟେକ ସହୋଦର ସେଥିପାଇଁ ନିମନ୍ତ୍ରଣ ଦେଇନାହାନ୍ତି ଆମ୍ଭକୁ। ସହଦେବ, କହ ବାବୁ, ଏ ଲାକ୍ଷ ସିଦ୍ଧ ହୋଇପାରିବ କି ପାଣ୍ଡବ କର୍ତ୍ତୃକ?
ଭାଇ, ପାର୍ଥ ଦ୍ୱାରା ସିଦ୍ଧ ହେ ନାଖ। ବ୍ୟାସଦେବ ପାର୍ଥ ହସ୍ତ ଦେଇଛନ୍ତି ଅସ୍ତ୍ର ମନ ବେଦୀ, ନିଶ୍ଚୟ ଫାଲ୍ଗୁନୀ ସିଦ୍ଧ କରିବ ଏ ନାଖ।
ଏହି
ରାଜନ୍ୟ ମଣ୍ଡଳୀ, ଆସନ ଗ୍ରହଣ କରନ୍ତୁ।
ତାପରେ
ପ୍ରଭୁ, ଘେନନ୍ତୁ ପ୍ରଣାମ। ଆସନ ଗ୍ରହଣ କରନ୍ତୁ ପ୍ରଭୁ। ବ୍ରାହ୍ମଣ ଦେବତା, ପ୍ରଣାମ ଗ୍ରହଣ କରନ୍ତୁ।
ରାଜସଭା ମଧ୍ୟକୁ ଆସୁଛନ୍ତି ପାଞ୍ଚ ନଗରର ଦରିଦ୍ର ବ୍ରାହ୍ମଣ ସମାଜ ହାସ୍ୟରଜ ବ୍ରାହ୍ମଣ ଦେବତା।
ଯିବେ।
ଏଇଠି ଅଜା।
କଣ କହିଲୁ ନାତିଆ?
ଏଇଠି ରଜାଙ୍କର ଝିଅଙ୍କର ବାହାଘର ହେବାକୁ ରଜାମାନେ ଆସିଛନ୍ତି କି କକେଇ?
ଶଳା, ଏଠି କଣ ବାହାଘର ହବ ଶଳା?
ଏଠି ଗୋସେଇ ମହାପ୍ରଭୁ, ଏଠି କଣ ଜାଣିଛ?
ହଁ,
ପାଞ୍ଚାଳ ନଗର ଦ୍ରୌପଦ ରାଜାଙ୍କର ଲାଖ ବିନ୍ଧର ଆୟୋଜନ।
ଲାଖ ବିନ୍ଧ ହେବ।
ହଁ,
ହରେ ଶଳା ନଣ୍ଡା, ତୁ କିଏ ବାହାଘର କରୁଛୁ ଶଳା? କରିଦେବି ଶଳା ଥଣ୍ଡା।
ଏଇଠି ବସିଯାଅ।
ବସିଯାଅ, ବସିଯାଅ, ଲାଖ ବିନ୍ଧ ଆରମ୍ଭ କରିବା।
ହଁ, ଲାଖ ବିନ୍ଧ କାର୍ଯ୍ୟ।
ବସିଯାଅ ସର୍ବେ।
ଦୀର୍ଘ 16 ଦିବସ ବିତିଗଲା, ତଥାପି ଅପୂର୍ଣ୍ଣ ରହିଲା ଏ ଲାଖ। ପୁଣି ରାଜନ୍ୟ ମଣ୍ଡଳୀକୁ କରାଇ ଆହ୍ୱାନ, ବାହୁବଳେ ସିଦ୍ଧ କରି ଲାଖ ପ୍ରାପ୍ତ ହୁଅ କୃଷ୍ଣ ଯାଜ୍ଞସେନୀ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ଇଏ ପରାସ୍ତ ହୋଇ ଚାଲିଗଲା କଳିଙ୍ଗ।
କିଓ କକେଇ, ଇଏ କେଉଁ ଦେଶର ରାଜା ବା? ଆ ନାଁଟା କଣ? କଳିଙ୍ଗ ଷଣ୍ଢ। କଳିଙ୍ଗ ଷଣ୍ଢ ନା ଛଡ଼ା ପିଲା ବା। ଖାଇଦେ ଖାଇଦେ, ବଳ ଆସିବ, ପୁରା ବଳ ଭରିବ। ଆଉ
ତାପରେ ଲାଖ ବିକ୍ଷ କରିବା ନିମନ୍ତେ ଉପସ୍ଥିତ ହୋଇଛନ୍ତି ଯେ କି ମଗ।
ହଁ,
ହୀରା ବେଟେ ଇଏ ମଧ୍ୟ ଗଲା।
3-5ରୁ ଗଲା। ଆସିଥିଲା କଣ କହିଲା ବା? ଆଜ୍ଞା ପାଉନି, ଟିକେ ଖସଉନ। କୋଉ ଦେଶରୁ ଜାଣିଛ କି ଓ କକେଇ?
ଏ ପାଣ ରାଜା ହେଇଯିବ ବୋଧେ ଆଉ।
ଆଁ,
ବାପ ଅଛଡ଼ା କଦଳୀ ଖାଇବ।
ହଁ, ତମେ ଦବ ଆଉ ମନ ଭରିଯିବ ଆଉ ପେଟ।
ତାପରେ ଲାଖ
ଶଳା ନାତିଆ, ଇଏ କୋ ରଜା କାଇଁ କହିଲୁ ବା?
କକେଇ
ସିନ୍ଧୁ ଦେଶପତି,
ହଁ।
ସିନ୍ଧୁ ଦେଶପତି ଜୟଦ୍ରଥ।
ସିନ୍ଧୁ ଦେଶରୁ ଆସିଥିଲା, ପୁରା ଗଲା।
ବାବା, ଏଡ଼େ କୁଟ ରଖିଛି, ଖାଇବ।
କକେଇ ପୁରା ଗଲା।
କିଏ କକେଇ, କଣ ରଖିଛ କିଆ? କକେଇ, କଣ ଦଉଛ?
ଖୁଟୁଆ ଦଉଛି ଆଉ।
ଦବ ପୁରା।
ହଁ, ଦେବି ଆଉ।
କି ଅଜା, ଏଇଟା କୁନ୍ତି ପୁତ୍ର ଦୁଶାସନ ଆସିଥିଲା, ଲାଖ ବିନ୍ଧ କରିକି ଧରିକିରି ଯିବ।
ହଁ। ହଁ, ଦୁଶାସନ ହରେ ବାବା, ଏ କରିଦେଲା ଟିକେ ଫୁସ୍ ଫାସ୍ ଫୁସ୍ ଫାସ୍ କରି ଖାଇବା।
ହଁ ହଁ, କିଏ କକେଇ? ହଁ ହଁ।
ମୁଁ ଯଦି ସିଦ୍ଧ କରେ ଲେଖ, ତୁମ କନ୍ୟା ଦ୍ରୌପଦୀକୁ ଉପହାର ଦେବେ ଦୁର୍ଯ୍ୟୋଧନ କରେ।
ପୂର୍ବରୁ କୃତକାର୍ଯ୍ୟର ଦକ୍ଷତା କର ପ୍ରଦର୍ଶନ।
ନା ନା, ମୁଁ ଏ ସୂତପୁତ୍ର କର୍ଣ୍ଣକୁ କଦାପି ଗ୍ରହଣ କରିପାରିବି ନାହିଁ। ଆଉ ଯଦି ଅଛନ୍ତି କେହି କ୍ଷତ୍ରିୟ, ନାକ ସିଦ୍ଧ କରି ମୋତେ ଗ୍ରହଣ କରନ୍ତୁ।
ଅପମାନ।
ହେଇପାରିବନି ଲୋକ।
ଏ ଶଳା ନାତିଆ, ତୋର ଏତେ ମନ ହଉଛି ନା ତୋର ଏତେ ଉଠୁଛି?
ଟେଙ୍ଗେ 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 ଟେଙ୍ଗେ।
ମୁଁ ଧରିକିରି ଯାଉଛି।
ଏମାନେ ମଧ୍ୟ ପରାସ୍ତ ହୋଇ ଚାଲିଗଲେ।
ପାଞ୍ଚାଳ ନୃପତି, କହ ମତେ ଲାଖର ନିୟମ।
କି ହୋ, କୋଉଠିକାର ରାଜା କି ହୋ ତୁମେ? କନ୍ୟା ଦେବା ପାଇଁ ଖାଲି ଉଠୁଛ ବସୁଛ, ଉଠୁଛ ବସୁଛ।
ସାତ ତଳ ଉତ୍ସର୍ଗରେ ରହିଅଛି ମତ୍ସ୍ୟ, ତାର ନିମ୍ନ ଘୁରେ ରାଧାଚକ୍ର। କଟୁରୀ ପ୍ରଣାମେ ପଟ ପରେ ରହି ଧରି ହସ୍ତେ ଲକ୍ଷ୍ୟ ବଳଧନୁ। ପଟ ନିମ୍ନସ୍ଥ ବଳଘଟେ ଦୃଷ୍ଟି ରଖି ଦକ୍ଷିଣ କର ମୀନ ବାମ ଚକ୍ଷୁ, ତେବେ ପ୍ରଦାନିବି କୃଷ୍ଣ ଯାଜ୍ଞସେନୀ।
ପବନ ପ୍ରଭାବେ ମତ୍ସ୍ୟ ଗଳସ୍ଥିତ ମାଲ୍ୟ ଖସିଛି ଭୂତଳେ, କିନ୍ତୁ ତୀର ସ୍ଥାନେ ବିଦ୍ଧ ହୋଇନାହିଁ ବ୍ରାହ୍ମଣଙ୍କ ତୀର।
ଦୁଷ୍ଟ ଶଙ୍ଖୁଆ ପଣିକି ଆସିଛ ସ୍ଥାନେ ଲକ୍ଷ୍ୟ ସିଦ୍ଧ ନହନ, କାହିଁକି କରୁ ଶଙ୍ଖ ଶବ୍ଦ?
ଭାଇ, ଅତି କ୍ଷୁଦ୍ର ଲେଖ, କିଞ୍ଚିତ ପ୍ରୟାସେ ଏହିପରି କୋଟି ଲାଖ ବିନ୍ଧିବ ଏ ବିପ୍ର। ଯାଅ ବିପ୍ର, ଆଉ ଏକବାର ବିଦ୍ଧ କର ଲାଖ। ବିଦ୍ଧ କରି ଲାଖ ଆଣସେ ନିମ୍ନ ସ୍ଥାନେ ଆଣସେ ମୀନକୁ, ଯେପରି ଏ ରାଜାମାନେ ହୋଇବେ ସୁସ୍ଥିର।
ମନ୍ଦମତି ରାଜନ ସମସ୍ତେ ସ୍ୱସ୍ଥାନରେ ହୁଅନ୍ତୁ ଆସୀନ। ଏହି ବାର ଲାଖ ଯଦି ହୋଇଅଛି ବ୍ୟର୍ଥ, ଆଉ ବାର ତୁମରି ସମ୍ମୁଖ ବିନ୍ଧିବି ଲାଖକୁ।
ଯାଅ ବାବୁ, ସିଦ୍ଧ କର ଏ ଲାଖ।
ଯାଅ ମାନବେଦୀ, ବିଦ୍ଧ କର ମତ୍ସ୍ୟ ବାମ ଚକ୍ଷୁ, ସଭସ୍ଥଳେ ଆଣ ସେ ମୀନକୁ।
ସାଧୁ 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 ସାଧୁ।
ପାଞ୍ଚାଳୀ, ତୁମର ବର୍ତ୍ତମାନ ବରମାଲ୍ୟ ଗ୍ରହଣ କରିପାରିନି ମୁଁ। ଭାଇ, ସଙ୍ଗେ ଘେନି କୃଷ୍ଣ ଯାଜ୍ଞସେନୀ ଚଳିଯାଅ ତୁମ ଜନନୀ ନିକଟେ। ମନ୍ଦମତି ରାଜନ ସମସ୍ତେ ହେଲେନି ଉଦ୍ବିଗ୍ନ, ତେଣୁ ଭାଇ ସାଥେ ଯିବି ମୁଁ ପଶ୍ଚାତେ।
ଆସ ଆସ ଗୋ ପାଞ୍ଚାଳୀ।
ଭୀଷଣ ଭିକାରୀ ବ୍ରାହ୍ମଣ, ଯାଅ ଏକାମୁଖ ହୋଇ ସମସ୍ତ କର ଆକ୍ରମଣ।
କର ଆକ୍ରମଣ,
ତମେ କେଉଁଠିକା ବିପ୍ର ହୋ? ଏ ବିପ୍ର ହୋଇ କ୍ଷତ୍ରିୟ କାର୍ଯ୍ୟ ଶିଖିଲ କିପରି? ହଉ, ଯାହା କଲ ତ କଲ, ଆଉ ଆମ ଦୁର୍ଯ୍ୟୋଧନ କହିଛନ୍ତି କିଛି ଧନ ନେଇ ବିକ୍ରି କରିଦିଅ କୃଷ୍ଣା ଯାଜ୍ଞ।
ତମ ରାଜାର ଦୁର୍ଯ୍ୟୋଧନର ବିଭୂତିକି କରେ ପଦାଘାତ। ଏତେ ଯଦି ଧନ ଲୋଲୁପ୍ତ ରାଜା କହ ତାକୁ ନେଇ କିଛି ଧନ ବିକ୍ରି କରୁ ତାର ରାଣୁ ଭାନୁମତି।
ଆକ୍ରମଣ କର, ଆକ୍ରମଣ କର ବିପ୍ର।